ବେଆଇନ ଚାନ୍ଦା ଆଦାୟକୁ କେନ୍ଦ୍ର କରି ହାଟଡିହି ଶାଳନିଆରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଥିରେ 5 ଜଣ ଆହତ ହୋଇଛନ୍ତି। ବାଲିଗାଡ଼ିରୁ ବେଆଇନ ଚାନ୍ଦା ଆଦାୟକୁ କେନ୍ଦ୍ର କରି ଅଶାନ୍ତ ହେଉଛି ଶାଳନିଆ ଅଞ୍ଚଳ। ଶାଳନିଆର ଗୋଟିଏ ଗୋଷ୍ଠୀର 4ରୁ 5 ଜଣ ବ୍ୟକ୍ତି ଦୀର୍ଘଦିନ ହେଲା ଚାନ୍ଦା ଆଦାୟ କରୁଥିବା ବେଳେ ହରିଜନ ସାହିର କିଛି ଯୁବକ ଗତକାଲି ଓରାଳି ଶାଳନିଆ ରାସ୍ତାରେ ଚାନ୍ଦା ଆଦାୟ କରିଥିଲେ। ବେଆଇନ ଚାନ୍ଦା ଆଦାୟକୁ କେନ୍ଦ୍ର କରି ହାଟଡିହି ଶାଳନିଆରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଥିରେ 5 ଜଣ ଆହତ ହୋଇଛନ୍ତି। ବାଲିଗାଡ଼ିରୁ ବେଆଇନ ଚାନ୍ଦା ଆଦାୟକୁ କେନ୍ଦ୍ର କରି ଅଶାନ୍ତ ହେଉଛି ଶାଳନିଆ ଅଞ୍ଚଳ। ଶାଳନିଆର ଗୋଟିଏ ଗୋଷ୍ଠୀର 4ରୁ 5 ଜଣ ବ୍ୟକ୍ତି ଦୀର୍ଘଦିନ ହେଲା ଚାନ୍ଦା ଆଦାୟ କରୁଥିବା ବେଳେ ହରିଜନ ସାହିର କିଛି ଯୁବକ ଗତକାଲି ଓରାଳି ଶାଳନିଆ ରାସ୍ତାରେ ଚାନ୍ଦା ଆଦାୟ କରିଥିଲେ। ବେଆଇନ ଚାନ୍ଦା ଆଦାୟକୁ କେନ୍ଦ୍ର କରି ହାଟଡିହି ଶାଳନିଆରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଥିରେ 5 ଜଣ ଆହତ ହୋଇଛନ୍ତି। ବାଲିଗାଡ଼ିରୁ ବେଆଇନ ଚାନ୍ଦା ଆଦାୟକୁ କେନ୍ଦ୍ର କରି ଅଶାନ୍ତ ହେଉଛି ଶାଳନିଆ ଅଞ୍ଚଳ। ଶାଳନିଆର ଗୋଟିଏ ଗୋଷ୍ଠୀର 4ରୁ 5 ଜଣ ବ୍ୟକ୍ତି ଦୀର୍ଘଦିନ ହେଲା ଚାନ୍ଦା ଆଦାୟ କରୁଥିବା ବେଳେ ହରିଜନ ସାହିର କିଛି ଯୁବକ ଗତକାଲି ଓରାଳି ଶାଳନିଆ ରାସ୍ତାରେ ଚାନ୍ଦା ଆଦାୟ କରିଥିଲେ।